ସୋ ହାଇ ଫ୍ରେଣ୍ଡସ୍, ମଧୁ welcome କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ପ୍ରଣାମ, ଦିଲ ସେ ପ୍ରଣାମ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ କିମ୍ବା ଆପଣଙ୍କର ପ୍ରିପାରେସନ୍ ଦ୍ୱାରା କରୁଥିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜିକେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଯେଉଁ ପିଲାମାନେ ବି RI, ARI, ICDS, SFS exam ଦେଉଛ କିମ୍ବା ଅପକମିଂ PO ହେଇଗଲା କିମ୍ବା ଜେ ହେଇଗଲା କି ଓଡ଼ିଶା ପୋଲିସ ହେଇଗଲା, ଏଇସବୁ ଏକ୍ଜାମିନେସନ୍ରେ ପ୍ରାୟ ହେଲ୍ପଫୁଲ୍ କରିଥାଏ। ଓକେ, ତ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟି ଦେଖିନେବା। ଫାଷ୍ଟ ଅଫ୍ ଅଲ୍ ଆମେ ସମ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଇଣ୍ଡିଆନ୍ ଜିଓଗ୍ରାଫିକାଲ ଫ୍ୟାକ୍ଟର ଆମେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ଜିଓଗ୍ରାଫିକାଲ ଫ୍ୟାକ୍ଟର ଆମେ କିଛି କ୍ୱେଶ୍ଚିନ୍ ଆସିଥାଏ ନା, ଏକରୁ ପ୍ରାୟ 2 ମାର୍କ କ୍ୱେଶ୍ଚିନ୍ ଆସିଥାଏ। ତ ଦେଖନ୍ତୁ, ଲାର୍ଜେଷ୍ଟ ଷ୍ଟେଟ୍ ଯଦି ପଚାରିଲେ କ'ଣ କରିବା? ଏରିଆ ୱାଇଜ୍ ସେଇଟା ହେଉଛି ଆମର ରାଜସ୍ଥାନ। ଯଦି ଆମର ସ୍ମଲେଷ୍ଟ ଷ୍ଟେଟ୍ ଯଦି ପପୁଲେସନ୍ ୱାଇଜ୍, ସେଇଟା ହେଉଛି ଆମର କ'ଣ? ଉତ୍ତରପ୍ରଦେଶ। ସେମିତି ସ୍ମଲେଷ୍ଟ ଷ୍ଟେଟ୍ ଏରିଆ ୱାଇଜ୍ ସେଇଟା ହେଉଛି କ'ଣ? ଗୋଆ। ସେମିତି ସ୍ମଲେଷ୍ଟ ଷ୍ଟେଟ୍ ପପୁଲେସନ୍ ୱାଇଜ୍ ଯଦି ପଚାରିଲେ କ'ଣ କରିବା? ସିକିମ୍ କରିବା। ସେମିତି ଲଙ୍ଗେଷ୍ଟ ରିଭର ଆମର ପଚାରିଲେ କ'ଣ କରିବା? ସେଇଟା ହେଉଛି ଗଙ୍ଗା ରିଭର। ସେମିତି ୱାଇଡେଷ୍ଟ ରିଭର ଯଦି ପଚାରିଲେ କ'ଣ କରିବା? ସେଇଟା ହେଉଛି ବ୍ରହ୍ମପୁତ୍ର ରିଭର। ସେମିତି ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର ପଚାରିଲେ କ'ଣ କରିବା? ସେଇଟା ହେଉଛି ଆମର ଯମୁନା ରିଭର। ସେମିତି ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଯଦି ପଚାରିଲେ କ'ଣ କରିବା? ୱୁଲର ଲେକ୍, ଯେଉଁଟାକି ଆମର ଲାଦାଖରେ ରହିଛି। ସେମିତି ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ପଚାରିଲେ କ'ଣ କରିବା? ସେଇଟା ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର କରିବା। ସେମିତି ହାଏଷ୍ଟ ପିକ୍ ଯଦି ପଚାରିଲେ କ'ଣ କରିବା? ସେଇଟା ହେଉଛି କାଞ୍ଚନଜଙ୍ଗା। ଯଦି ଲାର୍ଜେଷ୍ଟ ସାଲ୍ଟ ୱାଟର ଲେକ୍ ପଚାରିଲେ କ'ଣ କରିବା? ସେଇଟା ହେଉଛି ଚିଲିକା ଲେକ୍। ଚିଲିକା ଲେକ୍କୁ ଆଉ କ'ଣ କୁହାଯାଉଛି? ସେଇଟା ହେଉଛି ବ୍ରାକିସ୍ ୱାଟର ଲାଗୁନ୍ ବୋଲି କୁହାଯାଉଛି। ସେମିତି ହାଏଷ୍ଟ ୱାଟରଫଲ୍ ଯଦି ପଚାରିଲେ କ'ଣ କରିବା? ସେଇଟା ହେଉଛି ଆମର କୁଚିକାଲ ୱାଟରଫଲ୍। ସେମିତି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ସେୟାର କରିଛି କେଉଁ ଷ୍ଟେଟ୍ଟା? ସେଇଟା ହେଉଛି ଆମର ଗୁଜୁରାଟ। ଓକେ, ଗୁଜୁରାଟ ଆମର ସେୟାର କରୁଛି। ଦେନ୍ ଆମେ ଦେଖିବା some importance international boundary line ଆମେ ଦେଖିବା। ଓକେ, ପାକିସ୍ତାନ ଆଉ ଇଣ୍ଡିଆର ଯେଉଁ ଆମର କଣ୍ଟ୍ରି ବାଉଣ୍ଡ୍ରି ରହିଛି ନା, ବର୍ଡ଼ର ଲାଇନ୍ ରହିଛି, ସେଟାକୁ ଆମେ କ'ଣ କହିବା? ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିବା। ଓକେ, ରେଡ୍ କ୍ଲିଫ୍ ଲାଇନ୍ ବୋଲି କହିବା। ଆଉ ଆମର ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଯେଉଁ ଲାଇନ୍ ରହିଛି, ସେଟାକୁ ଆମର କ'ଣ କହିବା? ମ୍ୟାକମୋହନ ଲାଇନ୍ ବୋଲି କହିବା। ଓକେ, ମ୍ୟାକମୋହନ ଲାଇନ୍ ବୋଲି କହିଥାଉ। ସେମିତି ଆମର ପାକିସ୍ତାନ ଆଉ ଆଫଗାନିସ୍ତାନ, ଓକେ, ଯେଉଁ ଆମର କଣ୍ଟ୍ରି ମଧ୍ୟରେ ବର୍ଡ଼ର ଲାଇନ୍ ରହିଛି, ସେଟାକୁ ଆମର କ'ଣ କହିବା? ସେଟା ହେଉଛି ଡୁରାଣ୍ଡ ଲାଇନ୍ ବୋଲି କହିବା। ସେମିତି ଜର୍ମାନୀ ଆଉ ଫ୍ରେଞ୍ଚ ମଧ୍ୟରେ ଯେଉଁ ଲାଇନ୍ ରହିଛି, ସେଟାକୁ ଆମର ମ୍ୟାଜିନୋଟ୍ ଲାଇନ୍ ବୋଲି କହିବା। ସେମିତି USA ଆଉ କାନାଡ଼ାରେ ଯେଉଁ ଆମର ବର୍ଡ଼ର ଲାଇନ୍ ରହିଛି, ସେଟାକୁ ଆମର କ'ଣ କହିବା? ସେଟା ହେଉଛି 49 ପାରାଲେଲ୍ ବୋଲି କହିବା। ସେମିତି ନର୍ଥ କୋରିଆ ଆଉ ସାଉଥ କୋରିଆ ଯେଉଁ ଆମର କଣ୍ଟ୍ରି ବର୍ଡ଼ର ଲାଇନ୍ ରହିଲା, ସେଟାକୁ ଆମର କ'ଣ କହିବା? ସେଟା ହେଉଛି 38 ପାରାଲେଲ୍ ବୋଲି କହିବା। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ ରହିଛି, ସେଟାକୁ ଆମର କ'ଣ କହିବା? ସେଟା ହେଉଛି 24 ପାରାଲେଲ୍ ଲାଇନ୍ ବୋଲି କହିବା। ଜର୍ମାନୀ ଆଉ ପୋଲାଣ୍ଡ ମଧ୍ୟରେ ଯେଉଁ ଲାଇନ୍ ରହିଛି ନା, ସେଟାକୁ ଆମର ଅଡର ନଇସେ ଲାଇନ୍ ବୋଲି କହିବା। ସେମିତି ଲିବିଆ ଆଉ ସୁଦାନ ମଧ୍ୟରେ ଯେଉଁ ଲାଇନ୍ ଆମର ରହିଛି, ସେଟାକୁ ଆମର 20 ପାରାଲେଲ୍ ଲାଇନ୍ ବୋଲି କହିବା। ସେମିତି ଇଣ୍ଡିଆ ଆଉ ଆଫଗାନିସ୍ତାନ ମଧ୍ୟରେ ଯେଉଁ ଆମର ବର୍ଡ଼ର ଲାଇନ୍ ରହିଛି, ସେଟାକୁ ଆମର ଡୁରାଣ୍ଡ ଲାଇନ୍ ବୋଲି କହିବା। ସେମିତି ଜର୍ମାନୀ ଆଣ୍ଡ ଫ୍ରେଞ୍ଚ ମଧ୍ୟରେ ଯେଉଁ ଲାଇନ୍ ଆମର ବର୍ଡ଼ର ଲାଇନ୍ ରହିଛି ନା, ସେଟାକୁ ଆମର କ'ଣ କହିବା ନା ସିଜ୍ ଫ୍ରେଣ୍ଡ ଲାଇନ୍ ବୋଲି କହିବା। ସେମିତି ବସ୍ନିଆ ଆଉ ହର୍ଜେଗୋଭିନା ଯେଉଁ ଆମର ବର୍ଡ଼ର ଲାଇନ୍ ରହିଛି, ସେଟାକୁ ଆମର ଇଣ୍ଟର ଏଣ୍ଟିଟି ବର୍ଡ଼ର ଲାଇନ୍ ବୋଲି କହିବା। ସେମିତି ନର୍ଥ ଭିଏତନାମ, ସାଉଥ ଭିଏତନାମ ଯେଉଁ ଆମର ବର୍ଡ଼ର ଲାଇନ୍ ରହିଛି ନା, ସେଟାକୁ ଆମର କ'ଣ କହିବା? ସେଟା ହେଉଛି 17 ପାରାଲେଲ୍ ଲାଇନ୍ ବୋଲି କହିବା। ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଆମର ବର୍ଡ଼ର ଲାଇନ୍ ରହିଛି, ସେଟାକୁ ଲାଇନ୍ ଅଫ୍ କଣ୍ଟ୍ରୋଲ ବୋଲି କହିବା। ଆଉ ଇଣ୍ଡିଆ ଆଉ ଚାଇନା ମଧ୍ୟରେ ରହିଛି, ସେଟାକୁ ଆମେ କ'ଣ କହିବା? ସେଟା ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ବୋଲି କହିଥାଉ। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ବୋଲି କହିଥାଉ। ଓକେ, ଦେନ୍ ଆମେ ଦେଖିବା ସମ୍ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଆମେ ଦେଖିବା। ଇଣ୍ଡିଆରେ ଆମର ନ୍ୟାସନାଲ୍ ପାର୍କ କେତୋଟି ରହିଛି ନା, ଇଣ୍ଡିଆରେ ଆମର 107ଟି ନ୍ୟାସନାଲ୍ ପାର୍କ ରହିଛି। କେତେଟା ରହିଛି? ଆମର 107ଟି ନ୍ୟାସନାଲ୍ ପାର୍କ ରହିଛି। ଓକେ, ତ ସେମିତି ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେଉଁଠି ରହିଛି ନା ଲାଦାଖରେ ରହିଛି। ଆଉ ସ୍ମଲେଷ୍ଟ ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର କ'ଣ? ସାଉଥ ବର୍ଡ଼ର ନ୍ୟାସନାଲ୍ ପାର୍କ, ଯେଉଁଟାକି ଆଣ୍ଡାମାନ ନିକୋବରରେ ରହିଛି। ଓକେ, ଦେନ୍ ଆମେ ନମଦପା ନ୍ୟାସନାଲ୍ ପାର୍କ କେଉଁଠି ରହିଛି? ସେଟା ହେଉଛି ଆମର ଅରୁଣାଚଳ ପ୍ରଦେଶରେ ରହିଛି। ସେମିତି ଇଟନାଙ୍କି ନ୍ୟାସନାଲ୍ ପାର୍କ, ସେଟା ହେଉଛି ନାଗାଲାଣ୍ଡରେ ରହିଛି। ସେମିତି ବଲ୍ପ କ୍ରମ୍ ନ୍ୟାସନାଲ୍ ପାର୍କ ଆମର ମେଘାଳୟରେ ରହିଛି। ସେମିତି ଲାଇଭ୍ କେଇବୁଲ ଲାଞ୍ଜୋ ନ୍ୟାସନାଲ୍ ପାର୍କ ଆମର ମଣିପୁରରେ ରହିଛି। ସେମିତି ମର୍ଲେ ନ୍ୟାସନାଲ୍ ପାର୍କ ଆମର କେଉଁଠି ରହିଛି ନା ମିଜୋରାମରେ ରହିଛି। ସେମିତି କାଞ୍ଚନଜଙ୍ଗା ନ୍ୟାସନାଲ୍ ପାର୍କ ସିକିମରେ ରହିଛି। ସେମିତି ଡଚିଗାମ ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ଜାମ୍ମୁ କାଶ୍ମୀରରେ ରହିଛି। ସେମିତି ନନ୍ଦାଦେବୀ ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଉତ୍ତରାଖଣ୍ଡରେ ରହିଛି। ସେମିତି ବାଲ୍ମୀକି ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ବାଲ୍ମୀକି ନ୍ୟାସନାଲ୍ ପାର୍କ ସେଟା ହେଉଛି ଆମର ବିହାରରେ ରହିଛି। ସେମିତି ଡିଜର୍ଟ ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ରାଜସ୍ଥାନରେ ରହିଛି। ଓକେ, ସେମିତି ଗିର୍ ନ୍ୟାସନାଲ୍ ପାର୍କ ଆମର କେଉଁଠି ରହିଛି? ଗୁଜୁରାଟରେ ରହିଛି। ସେମିତି ସାତପୁରା ନ୍ୟାସନାଲ୍ ପାର୍କ କେଉଁଠି ରହିଛି? ସେଟା ହେଉଛି ମଧ୍ୟପ୍ରଦେଶରେ। ପେଞ୍ଚ ନ୍ୟାସନାଲ୍ ପାର୍କ ମଧ୍ୟପ୍ରଦେଶରେ ରହିଛି। କାହ୍ନା ନ୍ୟାସନାଲ୍ ପାର୍କ ବି ମଧ୍ୟପ୍ରଦେଶରେ ରହିଛି। ପିନ୍ ଭ୍ୟାଲି ନ୍ୟାସନାଲ୍ ପାର୍କ ଆମର କେଉଁଠି ରହିଛି? ସେଟା ହେଉଛି ହିମାଚଳ ପ୍ରଦେଶରେ ରହିଛି। ସେମିତି ଦୁଦୁଆ ନ୍ୟାସନାଲ୍ ପାର୍କ ଉତ୍ତରପ୍ରଦେଶରେ ରହିଛି। ଓକେ, ଆଉ ଆନାଇମୁଡ଼ି ନ୍ୟାସନାଲ୍ ପାର୍କ ଆମର କେଉଁଠି ରହିଛି? ସେଟା ହେଉଛି କେରଳାରେ ରହିଛି। ସେମିତି ପେରିୟାର ନ୍ୟାସନାଲ୍ ପାର୍କ ଆମର କେଉଁଠି ରହିଛି? ସେଟା ବି ଆମର କେରଳାରେ ରହିଛି। Okay, Jim Corbett national park ଆମର କେଉଁଠି ରହିଛି? ସେଟା ହେଉଛି ଆମର ଉତ୍ତରାଖଣ୍ଡରେ ରହିଛି। ଯଦି ଫାର୍ଷ୍ଟ ନ୍ୟାସନାଲ୍ ପାର୍କ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର ଉତ୍ତରାଖଣ୍ଡରେ ରହିଛି। ଓକେ, ଉତ୍ତରାଖଣ୍ଡରେ ରହିଛି।
ଦେନ୍ ଆମର ଇଣ୍ଡିଆର କ୍ୟାପିଟାଲ କ'ଣ? ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଓକେ, ଜିଓଗ୍ରାଫିକାଲ ଲୋକେସନ୍, ଓକେ, ଆମର କ'ଣ? North eastern hemisphere. Okay, latitudinal extension କେତେ? 8 ଡିଗ୍ରୀ 4 ମିନିଟ୍ ନର୍ଥରୁ ଆମର 37 degree 6 degree north latitude. Okay, ଆଉ ଲଙ୍ଗିଟ୍ୟୁଡନାଲ ଏକ୍ସଟେନସନ୍ କେତେ? 68 degree 7 minute east to ଆମର 97 degree, okay, 25 minute east longitude. Okay, geographical extension ହେଉଛି ଇଷ୍ଟ ଟୁ ୱେଷ୍ଟକୁ ଯାଇଥାଏ ଆମର କେତେ? ସେଟା ହେଉଛି 2933 kilometre. Okay, north to ସାଉଥକୁ ଆମର କେତେ ରହିଛି? ସେଟା ହେଉଛି 3214 କିଲୋମିଟର। ଓକେ, ଆଉ share in the world total area କେତେ? ସେଟା ହେଉଛି 2.42%। Okay, 2.42%। Okay, ଆଉ ର୍ୟାଙ୍କ ଅନୁସାରେ ଆମର ଇଣ୍ଡିଆ କେତେ ନମ୍ବର ସ୍ଥାନରେ ରହିଛି? ସେଟା ହେଉଛି 7 ନମ୍ବର ସ୍ଥାନରେ ରହିଛି। ଓକେ, ଲ୍ୟାଣ୍ଡ ବାଉଣ୍ଡ୍ରି ଆମର କେତେ ରହିଛି? ସେଟା ହେଉଛି ଲ୍ୟାଣ୍ଡ ବାଉଣ୍ଡ୍ରି ହେଉଛି 15,200 କିଲୋମିଟର ରହିଛି। ଆଉ ଆମର ଟୋଟାଲ୍ କୋଷ୍ଟ ଲାଇନ୍ କେତେ? ଟୋଟାଲ୍ କୋଷ୍ଟ ଲାଇନ୍ ହେଉଛି, କୋଷ୍ଟାଲ ଲାଇନ୍ ସେଟା ହେଉଛି ଆମର କ'ଣ? 7516 kilometre point 6 kilometre. Okay, ଆମର କ୍ଲାଇମେଟ୍ କେଉଁ ପ୍ରକାର କ୍ଲାଇମେଟ୍? ସେଟା ହେଉଛି ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ଓକେ, ଆମର ପପୁଲେସନ୍ ପରସେଣ୍ଟେଜ୍ ଇନ୍ the ୱାର୍ଲଡରେ ଆମର କେତେ ରହିଛି? ସେଟା ହେଉଛି 17.7% ରହିଛି as per the census 2011 ଅନୁସାରେ। ଓକେ, ଆମର ପପୁଲେସନ୍ ର୍ୟାଙ୍କ ଅନୁସାରେ କେତେ ରହିଛି? ସେଟା ହେଉଛି ଆମର 1 ନମ୍ବରରେ ରହିଛି। ଓକେ, ସେକ୍ସ ରେସିଓ ଆମର 943 ଫିମେଲ୍କୁ ଆମର 1000 male. Okay, as per the census 2011 ଜନଗଣନା ଅନୁସାରେ। ଓକେ, ଆମର ପପୁଲେସନ୍ ଡେନ୍ସିଟି କେତେ ରହିଛି? 382 person per square kilometre. Okay, number of state ଆମର କେତେ ରହିଛି? ସେଟା ହେଉଛି ଆମର 28ଟା ରହିଛି। ଯଦି ଆମର number of union territory କେତେଟା ରହିଛି? ଆମର ଆଠଟା ରହିଛି। Okay, number of coastal state ଆମର କେତେଟା ରହିଛି? ସେଟା ହେଉଛି ଆମର ଆଠଟି ରହିଛି। ଓକେ, ଆଠଟି ରହିଛି। ଆଉ India share international border with country, India ଆମର କେତେଟା ବର୍ଡ଼ର ସେୟାର କରିଛି, କେଉଁ କେତେଟା କଣ୍ଟ୍ରି ସହିତ ବର୍ଡ଼ର ସେୟାର କରିଛି? ସେଟା ହେଉଛି ଆମର ସାତଟି କଣ୍ଟ୍ରି ସହିତ ଆମର ବର୍ଡ଼ର ସେୟାର କରିଛି। ଓକେ, ଦେନ୍ ଆମେ ଦେଖିବା source of the Indian Constitution. Okay, Government of India Act 1935. Okay, federal structure ହେଇଗଲା କିମ୍ବା ଆମର ଅଫିସ୍ ଅଫ୍ ଗଭର୍ଣ୍ଣାନ୍ସ ହେଇଗଲା, ଏମର୍ଜେନ୍ସି ପ୍ରୋଭିଜନ୍ ହେଇଗଲା, ପବ୍ଲିକ୍ ସର୍ଭିସ୍ କମିଶନ। ଓକେ, ତ ବ୍ରିଟିଶ କନଷ୍ଟିଟ୍ୟୁସନ୍ ହେଉଛି ଆମର parliamentary system, rule of law, legislative procedure, single citizenship, cabinet system. Okay, ଏଗୁଡ଼ାକ ବ୍ରିଟିଶ କନଷ୍ଟିଟ୍ୟୁସନରୁ ଆମର ବରୋ କରାଯାଇଛି। ଓକେ, ଆମର ୟୁନାଇଟେଡ୍ ଷ୍ଟେଟ୍ରୁ, ଓକେ, ଆମେରିକାରୁ ଆମର କ'ଣ କ'ଣ ବରୋ କରାଯାଇଛି? Fundamental right. Okay, fundamental right ହେଇଗଲା କିମ୍ବା ଆମର ଜୁଡ଼ିସିଆଲ ରିଭ୍ୟୁ ହେଇଗଲା, okay, independence of judiciary, impeachment of president, ଏଇସବୁ ଆମର କ'ଣ ୟୁଏସ୍ରୁ ବରୋ କରାଯାଇଛି। ଆମର ଆୟାରଲାଣ୍ଡରୁ କ'ଣ କ'ଣ ବରୋ କରାଯାଇଛି? ସେଇଟା ହେଉଛି DPSP, okay, directive principle of state policy. Okay, ଆଉ ପ୍ରେସିଡେଣ୍ଟାଲ ଇଲେକ୍ସନ୍ ମେଥଡ଼ ବି ବରୋ କରାଯାଇଛି। ଆଉ ନମିନେସନ୍ ଅଫ୍ ରାଜ୍ୟସଭା, ତା ବି ଆମର ଆୟାରଲାଣ୍ଡରୁ ବରୋ କରାଯାଇଛି। ଆଉ କାନାଡ଼ାରୁ କ'ଣ କ'ଣ ବରୋ କରାଯାଇଛି? Federal system with strong centre, okay, distribution of power, okay, ଆଉ ରେସିଡୁଆରୀ ପାୱାର ଟୁ ସେଣ୍ଟର, ଏଗୁଡ଼ାକ ହେଉଛି କାନାଡ଼ାରୁ ବରୋ କରାଯାଇଛି। ଅଷ୍ଟ୍ରେଲିଆରୁ କ'ଣ କ'ଣ ବରୋ କରାଯାଇଛି? ଅଷ୍ଟ୍ରେଲିଆର ହେଉଛି concurrent list, okay, freedom of trade and commerce, joint sitting of parliament, ଏଗୁଡ଼ିକ ହେଉଛି ଆମର ଅଷ୍ଟ୍ରେଲିଆରୁ ବରୋ କରାଯାଇଛି। ଓକେ, ଫ୍ରାନ୍ସରୁ ଆମର କ'ଣ ବରୋ କରାଯାଇଛି? ଫ୍ରାନ୍ସରୁ ହେଉଛି ଲାଇବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏସବୁ ଆମର କ'ଣ ଫ୍ରାନ୍ସରୁ ବରୋ କରାଯାଇଛି। ଓକେ, ଆଉ ସୋଭିଏତ ୟୁନିୟନ ରୁଷିଆରୁ କ'ଣ କ'ଣ ବରୋ କରାଯାଇଛି? Fundamental duties, okay, 5 year plan ହେଇଗଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେଇଗଲା, ଏଗୁଡ଼ିକ ହେଉଛି ଆମର ରୁଷିଆରୁ ବରୋ କରାଯାଇଛି। ଆଉ ସାଉଥ ଆଫ୍ରିକାରୁ କ'ଣ କ'ଣ ବରୋ କରାଯାଇଛି? ସେଇଟା ହେଉଛି ଆମେଣ୍ଡମେଣ୍ଟ ପ୍ରୋସିଜର ଅଫ୍ କନଷ୍ଟିଟ୍ୟୁସନ୍, ଏଇଟା ହେଉଛି ଆମର କ'ଣ ସାଉଥ ଆଫ୍ରିକାରୁ ବରୋ କରାଯାଇଛି। ଆଉ ଆମର ଜାପାନରୁ କ'ଣ କ'ଣ? ଜାପାନରୁ ହେଉଛି procedure of establish by law, ସେଟା ହେଉଛି ଜାପାନରୁ ବରୋ କରାଯାଇଛି। ଓକେ, ଦେନ୍ ଆମେ ଦେଖିବା Lake of India. Okay, Kolleru Lake. Kolleru Lake ଆମର କେଉଁଠି ରହିଛି ନା କୋଲେରୁ ଲେକ୍ ହେଉଛି ଆମର କ'ଣ ଆନ୍ଧ୍ରପ୍ରଦେଶରେ ରହିଛି ନା, ଯେଉଁଟାକି ଆମର brackish water lake, brackish water. Okay, ଆମର ବେମ୍ବନ୍ଦ ବେମ୍ବନଦ, ଓକେ, ସରି, ବେମ୍ବନଦ ଲେକ୍। ଓକେ, ବେମ୍ବନଦ ଲେକ୍ ହେଉଛି ଆମର କେଉଁଠି ରହିଛି? ସେଟା ହେଉଛି ଆମର କେରଳାରେ ରହିଛି। ଓକେ, କେରଳରେ ରହିଛି। ଏଇଟା ବି ଆମର କ'ଣ ଫ୍ରେଶ୍ ୱାଟର ଲେକ୍। ଓକେ, ଆଉ ହଁ, ନାଗାର୍ଜୁନ ସାଗର ସେଟା ଆମର ଆନ୍ଧ୍ରପ୍ରଦେଶରେ ରହିଛି, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ରହିଛି, ଯେଉଁଟାକି ଆମର ଫ୍ରେଶ୍ ୱାଟର ଲେକ୍। ଓକେ, ଆଉ କନୱାର ଲେକ୍ ଆମର କେଉଁଠି ରହିଛି? ବିହାରରେ ରହିଛି। ଓକେ, ଫ୍ରେଶ୍ ୱାଟର ଅକ୍ସବୋ ବି କୁହାଯାଏ ତାକୁ। ଓକେ, ନଲ୍ ଲେକ୍ ଆମର କେଉଁଠି ରହିଛି? ଗୁଜୁରାଟରେ ରହିଛି, ଫ୍ରେଶ୍ ୱାଟର, ଏଇଟା ବି ଆମର fresh water lake. Okay, Chilika lake ଆମର ଓଡ଼ିଶାରେ ରହିଛି, ବ୍ରାକିସ୍ ୱାଟର ଲାଗୁନ୍ ବି କୁହାଯାଏ। ଓକେ, ଆଉ ସାଲିମ ଅଲି ଲେକ୍ ଆମର କେଉଁଠି ରହିଛି? ମହାରାଷ୍ଟ୍ରରେ ରହିଛି, ଆର୍ଟିଫିସିଆଲ ଲେକ୍ ଏଇଟା ଗୋଟେ। ଓକେ, ଲୋକଟକ୍ ଲେକ୍ ଆମର କେଉଁଠି ରହିଛି? ମଣିପୁରରେ ରହିଛି। ସେମିତି ଲୁନାର ଲେକ୍ ଆମର କେଉଁଠି ରହିଛି ନା ମହାରାଷ୍ଟ୍ରରେ ରହିଛି।
ଯେଉଁଟାକି ଆମର ସାଲ୍ଟ ୱାଟର ଲେକ୍ ସେଟା। ଓକେ, ଆଉ ଉଲର ଲେକ୍ ଆମର କେଉଁଠି ରହିଛି? ଜାମ୍ମୁ କାଶ୍ମୀରରେ ରହିଛି, ଯେଉଁଟାକି ଆମର ଫ୍ରେଶ୍ ୱାଟର ଲେକ୍। ଓକେ, ଦଲ ଲେକ୍ କେଉଁଠି ରହିଛି? ସେଟା ହେଉଛି ଆମର ଜାମ୍ମୁ କାଶ୍ମୀରରେ ରହିଛି ଦଲ ଲେକ୍। ଓକେ, ସେଟା ବି ଆମର ଫ୍ରେଶ୍ ୱାଟର ଲେକ୍। ଦେନ୍ ଆମେ ଦେଖିବା ସିଟି ଆଣ୍ଡ ନିକ୍ ନେମ୍। ଆମେ ଦେଖିବା city and nick name. Okay, city and Nick ନେମ୍ରୁ ପ୍ରାୟ କୋଶ୍ଚିନ୍ 1ରୁ 2 ମାର୍କ କୋଶ୍ଚିନ୍ ଆସିଥାଏ। ଦେଖନ୍ତୁ, ପିଙ୍କ ସିଟି ଆମେ କାହାକୁ କହିବା ନା ପିଙ୍କ ସିଟି ହେଉଛି ଆମର କ'ଣ? ଜୟପୁରକୁ କହିବା। ପିଙ୍କ ସିଟି ଆମର ଜୟପୁରକୁ କହିବା। ସେମିତି ବ୍ଲୁ ସିଟି ଆମେ କାହାକୁ କହିବା? ବ୍ଲୁ ସିଟି ହେଉଛି ଯୋଧପୁରକୁ କହିବା। ସେମିତି ହ୍ୱାଇଟ୍ ସିଟି ହେଇଗଲା, ସିଟି ଅଫ୍ ଲେକ୍ ହୋଇଗଲା, ସେଟାକୁ ଆମର ଉଦୟପୁରକୁ କହିବା। ସେମିତି ସିଲ୍କ ସିଟି ଆମର କାହାକୁ କହିବା? ସେଟା ହେଉଛି ପୋଚମପାଲିକୁ କହିବା। ସେମିତି ଆମର ଅରେଞ୍ଜ ସିଟି, ଅରେଞ୍ଜ ସିଟି ହେଉଛି ନାଗପୁରକୁ କହିବା। ସେମିତି ସ୍କଟଲାଣ୍ଡ ଅଫ୍ ଇଣ୍ଡିଆ କୁର୍ଗକୁ କହିବା। ସେମିତି ଟି ସିଟି କାହାକୁ କହିବା ନା ଡିବ୍ରୁଗଡ଼କୁ କହିବା। ସେମିତି ଡାଇମଣ୍ଡ ସିଟି, ଡାଇମଣ୍ଡ ସିଟି ହେଉଛି ସୁରାଟକୁ କହିବା। ମଞ୍ଚେଶ୍ୱର ଅଫ୍ ଇଣ୍ଡିଆ କାହାକୁ କହିବା? ସେଟା ହେଉଛି ଅହମଦାବାଦ। ଓକେ, ଡେକାନ କୁଇନ୍ କାହାକୁ କହିବା? ପୁନେକୁ କହିବା। ଓକେ, ସ୍ପାଇସ୍ ସିଟି କିମ୍ବା ସାଇନ୍ସ ସିଟି କିମ୍ବା ସିଲିକନ୍ ଭ୍ୟାଲି, ଏଗୁଡ଼ିକ ହେଉଛି ବାଲେ ମାନେ ସରି ବେଙ୍ଗାଲୁରୁକୁ କହିବା। ସେମିତି city of weaver, city of weaver ହେଉଛି ପାନିପଥକୁ କହିବା। ସିଟି ଅଫ୍ ଜୟ କାହାକୁ କହିବା? କୋଲକାତାକୁ କହିବା। ଏଗ୍ ବୋଲ୍ ଅଫ୍ ଏସିଆ କାହାକୁ କୁହାଯାଏ? ଏଗ୍ ବୋଲ୍ ଅଫ୍ ଏସିଆ ହେଉଛି ଆମର ଆନ୍ଧ୍ରପ୍ରଦେଶକୁ କୁହାଯାଏ। ଓକେ, ଏଗ୍ ବୋଲ୍ ଅଫ୍ ଏସିଆ ହେଉଛି ଆମର ଆନ୍ଧ୍ରପ୍ରଦେଶକୁ କୁହାଯାଏ। ଦେନ୍ ଆମେ ଦେଖିବା ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ସେମିତି ଆସାମର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ଦିସପୁର କରିବା। ସେମିତି ବିହାରର କ୍ୟାପିଟାଲ କ'ଣ? ବିହାରର କ୍ୟାପିଟାଲ ହେଉଛି ପାଟନା। ସେମିତି ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର। ସେମିତି ଗୋଆର କ୍ୟାପିଟାଲ କ'ଣ? ସେଟା ହେଉଛି ଆମର ପାନାଜୀ। ସେମିତି ଗୁଜୁରାଟର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଗାନ୍ଧୀନଗର। ସେମିତି ହରିୟାଣାର କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ସେମିତି ହିମାଚଳ ପ୍ରଦେଶର କ୍ୟାପିଟାଲ କ'ଣ? ସିମଲା। ସେମିତି ଝାଡ଼ଖଣ୍ଡର କ୍ୟାପିଟାଲ କ'ଣ? ରାଞ୍ଚି କରିବା। ସେମିତି କର୍ଣ୍ଣାଟକର କ୍ୟାପିଟାଲ କ'ଣ? ସେଟା ହେଉଛି ବେଙ୍ଗାଲୁରୁ। ସେମିତି କେରଳାର କ୍ୟାପିଟାଲ କ'ଣ? ସେଟା ହେଉଛି ତିରୁବନନ୍ତପୁରମ। ସେମିତି ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ସେଟା ହେଉଛି ଭୋପାଳ। ସେମିତି ମହାରାଷ୍ଟ୍ର କ୍ୟାପିଟାଲ କ'ଣ? ସେଟା ହେଉଛି ଆମର ମୁମ୍ବାଇ। ସେମିତି ମଣିପୁରର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଇମ୍ଫାଲ। ଓକେ, ମିଜୋରାମର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି ଆଇଜାଲ। ସେମିତି ନାଗାଲାଣ୍ଡର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି କୋହିମା। ସରି, ଓଡ଼ିଶାର କ୍ୟାପିଟାଲ କ'ଣ? ସେଟା ହେଉଛି ଭୁବନେଶ୍ୱର। ଓକେ, ଓଡ଼ିଶାର କ୍ୟାପିଟାଲ ହେଉଛି ଆମର ଭୁବନେଶ୍ୱର। ରାଜସ୍ଥାନର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଜୟପୁର। ସିକିମର କ୍ୟାପିଟାଲ କ'ଣ? ସେଟା ହେଉଛି ଗଙ୍ଗଟକ। ତାମିଲନାଡୁର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ଚେନ୍ନାଇ। ସେମିତି ତେଲେଙ୍ଗାନାର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ହାଇଦ୍ରାବାଦ। ତ୍ରିପୁରାର କ୍ୟାପିଟାଲ ଯଦି ପଚାରିଲେ କ'ଣ କରିବା? ଅଗରତାଲା। ସେମିତି ଉତ୍ତରପ୍ରଦେଶର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି ଲକ୍ଷ୍ନୌ। ଉତ୍ତରାଖଣ୍ଡର ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଡେରାଡୁନ। ସେମିତି ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି କୋଲକାତା। ସେମିତି ଚଣ୍ଡିଗଡ଼ର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି ଚଣ୍ଡିଗଡ଼। ସେମିତି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ଯଦି ପଚାରିଲେ କ'ଣ କରିବା? ପୋର୍ଟ ବ୍ଲେୟର। ଓକେ, ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ। ଲାକ୍ଷାଦ୍ୱୀପର କ୍ୟାପିଟାଲ ଯଦି ପଚାରିଲେ କବରତ୍ତି କରିଦେବା। ସେମିତି ଜାମ୍ମୁ ଆଣ୍ଡ କାଶ୍ମୀରର ଯଦି ସମରରେ ପଚାରିଲେ ସେଟା ହେଉଛି ଶ୍ରୀନଗର। ଓକେ, ୱିଣ୍ଟରରେ ପଚାରିଲେ ସେଟା ହେଉଛି ଜାମ୍ମୁ। ଓକେ, ଲାଦାଖର କ୍ୟାପିଟାଲ ପଚାରିଲେ କ'ଣ କରିବା? ଲେ। ପୁଡୁଚେରୀର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ପୁଡୁଚେରୀ। ଓକେ, ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ପଚାରିଲେ କ'ଣ କରିବା? ସେଟା ହେଉଛି ଆମର ଇଟାନଗର। ଓକେ, ସେମିତି ଦାଦରା ନଗର ହାଭେଲି ଓ ଡାମନ ଡିଉ ଯଦି ପଚାରିଲେ କ'ଣ କରିବା? ସେଟା ହେଉଛି ଡାମନ। ଓକେ, ଡାମନ। ଓକେ, ଯେଉଁ ପିଲାମାନଙ୍କୁ ବି ଏ ଭିଡ଼ିଓ ଦେଖି ଭଲ ଲାଗୁଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କର ଆପଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Okay, so thank you for watching this video. Have a great day. Jay Jagannath. ରହୁଛି, ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ।